ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ହେଉଛି 4 ତାରିଖ ନଭେମ୍ବର ମାସ 2022 ମସିହା, ଶୁକ୍ରବାର ଅଛି, କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ସନ୍ଧ୍ୟା 6ଟା 19 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ମୀନ ରାଶିକୁ। ତିଥି ହେଉଛି ଏକାଦଶୀ, ସନ୍ଧ୍ୟା 6ଟା 8 ପର୍ଯ୍ୟନ୍ତ ଅଛି, ତାପରେ ହେବ ଦ୍ୱାଦଶୀ ତିଥି। ପୂର୍ବଭାଦ୍ର ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 10ଟା 5ରୁ 11ଟା 30 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7ଟା 22ରୁ 9ଟା 37 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଆଜି ଆପଣ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ରହିଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କ ପାଖକୁ ଆଜି ଧନ ଆସିବ। ଆଉ ଯଦି ଆପଣଙ୍କର ଟ୍ରେଡିଂ ବିଜନେସ୍ ଥିଲା, ଟ୍ରେଡିଂରେ ଆପଣଙ୍କର ଅର୍ଥ ଲାଗିଛି ବା ଆପଣ କରୁଛନ୍ତି, ସେ କାର୍ଯ୍ୟଟି କରୁଛନ୍ତି, ତେବେ ଆପଣଙ୍କର ଆଶାଠାରୁ ଅଧିକ ଧନ ଆପଣଙ୍କ ପାଖକୁ ଆସିବ। ଆଜି ଆପଣଙ୍କର ଯେଉଁ ବ୍ରେକଅପ୍ ହେଇଯାଇଥିଲା, ଯଦି କେବେ ବ୍ରେକଅପ୍ ହେଇଯାଇଥିଲା, ଯଦି ହୋଇଥିଲା, ପୁଣି ସେଇ ବ୍ରେକଅପ୍ ପୁଣି ନୂତନ ଭାବରେ ସେ ରିଲେସନ୍ ପୂର୍ବ ସମ୍ପର୍କ ଫେରିବାର କିଛି ସମ୍ଭାବନା ଆପଣଙ୍କ ପାଖରେ ପହଞ୍ଚିବ, କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଯେକୌଣସି ଜାଗାରେ ଆପଣଙ୍କର ମନମାଳିନ୍ୟ ହେଇଥିଲା, ସେ ମନମାଳିନ୍ୟ ଆପଣଙ୍କର ଦୂର ହୋଇଯିବ। ଅନେକ ବାଧା ମଧ୍ୟ ଆପଣଙ୍କର ହଟିଯିବ, ଅନେକ କଷ୍ଟ ମଧ୍ୟ ଆପଣଙ୍କର ଭିତରୁ ଚାଲିଯିବ। କୌଣସି ଭାବରେ କିଛି ଯେମିତି ଭାବରେ କିଛି ନୂତନ କାର୍ଯ୍ୟ କରିବା ପାଇଁ ଆପଣ ଆରମ୍ଭ କରିବାକୁ ଚାହୁଁଥିଲେ ବା କିଛି ଗୋଟେ ବାଧା ବିଘ୍ନ ଆପଣଙ୍କର ନଥିଲା ସେ, ବା କିଛି ଗୋଟେ ବାଧା ବିଘ୍ନକୁ କେହି ଆପଣଙ୍କ ତରଫରୁ ନୁହେଁ, ବାହାରରୁ କେହି ଆପଣଙ୍କୁ ସେଥିରେ ବାଧା ଆପଣଙ୍କ ପଟରୁ ନଥିଲା କିନ୍ତୁ ବାହାର ପଟରୁ ଆପଣଙ୍କୁ ବିରୋଧ କରାଯାଇଥିଲା, ସେ ଜିନିଷ ମଧ୍ୟ ହଟିଯିବ। ଆଜି ଅନେକ ଗୁଡ଼ିଏ ବାଧା ବା ବିଘ୍ନ ଆସୁଥିବା କାର୍ଯ୍ୟରୁ ଆପଣ ମୁକ୍ତି ପାଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ବହୁତ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ଯଦି ଆପଣ IT ସେକ୍ଟରରେ ଜବ୍ କରୁଛନ୍ତି ବା ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଆପଣ ପ୍ରୋଗ୍ରାମର ଅଛନ୍ତି, ଆପଣ ପ୍ରଡ୍ୟୁସର ଅଛନ୍ତି, ଆପଣ ଡାଇରେକ୍ଟର ଅଛନ୍ତି, ମିଡ଼ିଆ ସେକ୍ଟରରେ ଯଦି କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। କିଛି ଅପରଚ୍ୟୁନିଟି ଆସିବା ସହିତ ଆପଣଙ୍କର କାର୍ଯ୍ୟଦକ୍ଷତା ଅନ୍ୟମାନଙ୍କର ଦୃଷ୍ଟିଗୋଚରକୁ ଆସିବ। ଅନ୍ୟମାନେ ପ୍ରଶଂସା ନ କରି ଆପଣଙ୍କୁ ରହିପାରିବେ ନାହିଁ। IT କ୍ଷେତ୍ର, ଫାଇନାନ୍ସ ଡିପାର୍ଟମେଣ୍ଟ ଏଇ ବହୁତ ଭଲ ରହିବ। ନୂତନ ଜବ୍ ଆପଣଙ୍କୁ ମିଳିପାରେ, ପ୍ରମୋସନ୍ ହେଇପାରେ। କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଘରୁ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ କଷ୍ଟ ଏସବୁକୁ ଗୋଟେ ସାଇଡ଼୍ କରିଦେବେ। ଆପଣ ଆଜି ପୂଜା ପାଠରେ ବହୁତ ମନ ଦେବେ, ଗୁରୁଙ୍କ ସହିତ ସାକ୍ଷାତ ହେବ, ସାଧୁ ସନ୍ନ୍ୟାସୀଙ୍କ ଗହଣରେ ସମୟ ବିତେଇ ପାରନ୍ତି, ମଠ ଆଶ୍ରମକୁ ଯାଇପାରନ୍ତି। ମନରେ ଅନେକ ଭାବନା ଆପଣଙ୍କର ପରିପ୍ରକାଶ ହେବ ଏବଂ ଖୁସି ସବୁ ଆପଣଙ୍କ ଜୀବନରେ ଆସିବ। ଅନେକ ଗୁଡ଼ିଏ ଦୁଃଖକୁ ଆପଣ ଆଜି ସାଇଡ଼୍ କରିଦେବେ। ଆର୍ଥିକ ସ୍ଥିତି ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆପଣଙ୍କର ଯେଉଁ ଅଟକିକି ଥିଲା ଧନ, କୌଣସି ଜାଗାରେ ଆପଣଙ୍କ ପାଖରୁ କିଏ ଲୋନ୍ ନେଇଥିଲେ, ଆପଣ ନେଇନଥିଲେ, ଆପଣଙ୍କ ପାଖରୁ ଯଦି କିଏ ନେଇଥିଲେ, ସେଥିରେ ଯଦି କିଛି ବାଧା ଥିଲା, ସେଇ ବାଧା ମଧ୍ୟ ଆପଣଙ୍କର ଦୂର ହୋଇଯିବ। କିଛି ନୂତନ କାର୍ଯ୍ୟ କରିପାରନ୍ତି ଆପଣ, କିଛି ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି, ନୂତନ କାର୍ଯ୍ୟ କିଛି ଆପଣ କରିପାରନ୍ତି। ମନ ଆପଣଙ୍କର ବହୁତ ଖୁସି ମଧ୍ୟ ରହିବ। ପୂଜା ପାଠରେ ଆପଣଙ୍କର ବହୁତ ସମୟ କାଟିବେ ଆପଣ। ନାତି ନାତୁଣୀଙ୍କ ସହିତ ମଧ୍ୟ ବହୁତ ସୁନ୍ଦର ସମୟ ଆପଣ ଆଜି କାଟିଦେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ସାମାନ୍ୟ ରାଶି ତେଲ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଉଦାସ ରହିବ, କଷ୍ଟ ରହିବ। କୌଣସି ଜିନିଷକୁ ଆପଣ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଇଚ୍ଛା ଶକ୍ତି ବଢ଼ିବ ନାହିଁ, will power ଯେମିତି ପୁରା କମିଯିବ, ଆପଣ ଉଦାସ ହେଇଯିବେ, ନେଗେଟିଭ୍ ଥଟ୍ସ ମନ ଭିତରକୁ ବହୁତ ଆସିବ। ଆଜି ଗୁରୁଜନଙ୍କୁ ଯଦି ରେସ୍ପେକ୍ଟ ନ ଦେବେ ଇସ୍ୟୁ କିଛି ହେଇପାରେ। ତେଣୁ ଆଜି ଗୁରୁଜନଙ୍କୁ କିଛି ନ କୁହନ୍ତୁ, କିନ୍ତୁ ରେସ୍ପେକ୍ଟ ଦେବାକୁ ଆଜି ଭୁଲିବେ ନାହିଁ। ଫାଇନାନ୍ସର ସମସ୍ୟା କିଛି ଦେଖାଦେଇପାରେ। କେହି କେଉଁଠି କୌଣସି ଜାଗାରେ ଆପଣ ଡିଷ୍ଟର୍ବ ରହି କାହାକୁ କିଛି ଗୋଟେ ରାଗେଇ କଥା କହିଦେଲେ ତାକୁ ନେଇ କିଛି ଗୋଟେ ଇସ୍ୟୁ ହେଇଯାଇପାରେ। କିଛି ବ୍ୟକ୍ତିତ୍ୱରେ କିଛି ଗୋଟେ ଦାଗ ଲାଗିପାରେ, ସମସ୍ୟା କିଛି ରହିଛି। ତେଣୁ ଆପଣଙ୍କର କୌଣସି ପ୍ରକାରରେ ଯେତେ ଗୋଟେ ହାତ ମାପି ଚାଖଣ୍ଡେ ଚାଲିବେ, ଆଗକୁ ବଢ଼ିବେ ନାହିଁ, କାହା ସହିତ ଯୁକ୍ତିତର୍କ କରିବେ ନାହିଁ। ବହୁତ ଖୋଲା ଜାଗା, ପାହାଡ଼, ଏଇ ଜାଗାକୁ ଆପଣ ଆଜି ଯାତ୍ରା ନ କରିବାଟା ଠିକ୍ ରହିବ ଏକାକୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ବିଜନେସରେ ବହୁତ ଉନ୍ନତି ଆସିବ, କିନ୍ତୁ ବିଜନେସକୁ ତ ଆଗକୁ ବଢ଼େଇବେ, ଲାଭ ସେତେ ନ ଆସିପାରେ, କିନ୍ତୁ ଆପଣ କିଛି ଅର୍ଥ କିଛି ସେଥିରେ ଖର୍ଚ୍ଚ କରିବେ, ବହୁତ କିଛି ଜିନିଷ କିଣାକିଣି କରିଦେବେ, ଆଉ ଟିକେ ତାକୁ ଡେକୋରେଟ୍ କରିବେ, କିଛି ବିଜନେସକୁ ଆପଣଙ୍କୁ ବଢ଼େଇବାକୁ ଚାହିଁବେ ଆଜି, ତାକି ଆପଣ ଆଜି ବିଜନେସରୁ ବହୁତ କିଛି ଲାଭ ପ୍ରଫିଟ୍ ପାଇବାକୁ ଆଶା କରିବେନି। ଆଜି ଆପଣ ଯେତେ ବିଜନେସରେ ଟଙ୍କା ଭରିବେ ସେମିତି ଦିନ ରହିଛି ଆପଣଙ୍କ ପାଇଁ। ଆଜି ଆପଣଙ୍କର ପାର୍ଟନରଙ୍କଠୁ ଦୂରେଇ ଯାଇପାରନ୍ତି। ଏମିତି ନାହିଁ କି ସବୁବେଳେ ଝଗଡ଼ାରେ ଆପଣ ଦୂରେଇବେ ନା, କୌଣସି କାର୍ଯ୍ୟରେ ଜବ୍ରେ ହୁଅନ୍ତୁ କିଛି ଆପଣ ତାଙ୍କଠୁ ଦୂରେଇ ଯିବେ, ସେ ଗୋଟେ କଷ୍ଟ, ଆପଣଙ୍କ ଇମୋସନର କଷ୍ଟ କିଛି ଆସିପାରେ, ରାଗର କଷ୍ଟ ନୁହେଁ। ଯଦି ଆପଣଙ୍କର କିଛି କ୍ଷୀର ମେଡ଼ିସିନର ବିଜନେସ୍ ଥିଲା, କିଛି ଜିନିଷରେ ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି। ବିବାହର ଫାଇନାଲ ହେବାକୁ ଥିବାକୁ ଥିବ ଭାଙ୍ଗିଯିବ, ସେମିତି କିଛି ସିଚୁଏସନକୁ ମଧ୍ୟ ଆପଣ ସାମ୍ନା କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ କନ୍ୟା ଜଣଙ୍କୁ ବି ହଉ କିଛି ମିଠା ଦିଅନ୍ତୁ ଖାଇବା ପାଇଁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପରିଶ୍ରମ ବହୁତ ଅଧିକ ଅଛି, ଗୋଟିଏ କାର୍ଯ୍ୟ ସରିନଥିବ ଆଉ ଏକ କାର୍ଯ୍ୟ କରିବାକୁ ଆପଣଙ୍କ ଭିତରେ ଇଚ୍ଛା ବଢ଼ିବ। ଆପଣଙ୍କର ଅର୍ଥ ଆଜି ଲୋନ୍ରେ କ୍ଲିଅର ହେବ ବା ଆପଣଙ୍କଠୁ ଠକିକି କେହି ନେଇଯାଇପାରନ୍ତି। ଆପଣଙ୍କ ସହିତ ପୁରା ଚିଟ୍ କେହି କରିପାରନ୍ତି, ଆପଣଙ୍କର ଇମୋସନକୁ ଟ୍ରାପ୍ କରିପାରନ୍ତି। ତ ଏମିତି କିଛି ସିଚୁଏସନ୍ ହେଇପାରେ, ତେଣୁ ଆପଣ ସାବଧାନ ରହିବା ଜରୁରୀ। ଶତ୍ରୁ ଆଜି ଆପଣଙ୍କୁ ବହୁତ ହଇରାଣ କରିବା, ଆପଣଙ୍କର ମିଠା ମିଠା କଥା କହି ପଛରେ ଆପଣଙ୍କୁ ଆଘାତ ଦେବା, ଏସବୁ କିଛି ଜିନିଷକୁ ଆପଣ ଆଜି ସାମ୍ନା କରିବେ। ସ୍ୱାସ୍ଥ୍ୟ ସମସ୍ୟା, ଥଣ୍ଡାର ସମସ୍ୟା ଏବଂ ଆପଣଙ୍କର ଜଙ୍ଘ ଆଣ୍ଠୁରେ କିଛି ଆଘାତ ଲାଗିପାରେ। କୌଣସି ଜାଗାରେ ଆପଣଙ୍କର ଯେଉଁଠି ଆପଣଙ୍କୁ ପେ କରିବାକୁ ନଥିବ ସେ ଜାଗାରେ ଆପଣଙ୍କର ପେ ନଥିବ, କିନ୍ତୁ ସେ ଜାଗାରେ ଆପଣ ପେ କରିବାକୁ ବାଧ୍ୟ ହେବେ, କିଛି ପେନାଲ୍ଟି ଲାଗିପାରେ। ଯେତେବେଳେ ଆପଣ କୌଣସି ଜିନିଷ ଆପଣଙ୍କର ଦ୍ରବ୍ୟ ଆପଣଙ୍କର ହାତରୁ ନଷ୍ଟ ହେଇଯିବାର ସମ୍ଭାବନା ବହୁତ ଅଧିକ ରହିଛି, ତେଣୁ ସେ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ବହୁତ ଆନନ୍ଦ ରହିବ, ମନ ଆଜି ଆପଣଙ୍କର ଆକାଶରେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଯେଉଁ ଷ୍ଟୁଡେଣ୍ଟମାନଙ୍କର କୌଣସି ସବଜେକ୍ଟରେ ପ୍ରୋବ୍ଲେମ୍ ଥିଲା, କୌଣସି ଟିଚରଙ୍କୁ ଚାହୁଁଥିଲେ ନାଇଁ ଏଇ ଟିଚର ପାଖରେ ହିଁ ମୁଁ ପଢ଼ିବି, ଏଇ ଟିଚରଙ୍କ ପାଖରେ ହିଁ ଟ୍ୟୁସନ୍ ହେବି, ବା ଏଇ ସ୍କୁଲ କଲେଜରେ ପଢ଼ିବି, ଏଇ ସବଜେକ୍ଟ ନେଇ ପଢ଼ିବି, ଶିକ୍ଷାକୁ ନେଇ ବିଭିନ୍ନ ପ୍ରକାରର ସମସ୍ୟା ବା ଅର୍ଥର ସମସ୍ୟା ଥିଲା, ବହୁ ମାତ୍ରାରେ କିଛି କିଛି ସମସ୍ୟା ଦୂର ହୋଇଯିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ମନପସନ୍ଦର ଖାଦ୍ୟ ଖାଇବେ ଆଉ ପସନ୍ଦର ଉପହାର ମଧ୍ୟ ଆଜି ଆପଣଙ୍କୁ ମିଳିବ। ମନର ଅନେକ ଉଦାସ ଥିଲା, ମନରେ ଅନେକ କିଛି କଷ୍ଟ ଥିଲା, କୋହ ଥିଲା, କାହା ଦ୍ୱାରା ନା କାହା ଦ୍ୱାରା ଆଜି ଆପଣଙ୍କର ପ୍ରତ୍ୟେକଟି କଷ୍ଟ କୋହ ଦୂର ହୋଇଯିବ। ମନ ବହୁତ ଆନନ୍ଦ ରହିବ ଆପଣଙ୍କର। ଆଜି ଆପଣଙ୍କର ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ପସନ୍ଦର ଜିନିଷ ଆଜି ଆପଣଙ୍କୁ ଉପହାର ରୂପରେ ମିଳିପାରେ। ଲୋକ ସମ୍ପର୍କ ବହୁତ ବଢ଼ିବ। ଯଦି ଆପଣ କବିତା, ଗଳ୍ପ ଏସବୁ ଲେଖାଲେଖି କରୁଥିଲେ, ଆପଣଙ୍କ ପାଇଁ କିଛି ଗାଇଡ଼ କି ଚାହୁଁଥିଲେ, ଲେଖୁଥିଲେ ଏବଂ କିଛି ଗାଇଡ଼ ଆବଶ୍ୟକ ଥିଲା, ତେବେ ଆପଣଙ୍କୁ ଗାଇଡ଼ ମଧ୍ୟ ମିଳିଯିବ।
ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ନିଜକୁ ଯେଉଁ ଜାଗାକୁ ଯିବେ ଆଜି ସେ ଜାଗାରେ ଆପଣଙ୍କୁ ସମସ୍ତେ ପ୍ରଶଂସା ନ କରି ରହିପାରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ବହୁତ ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମନରେ ଆପଣଙ୍କର କୌଣସି ଗୋଟେ ପୂଜା ପାଠ ଧର୍ମ ଏସବୁକୁ ନେଇ ଗୋଟେ ଯୁକ୍ତିତର୍କ କାହା ସହିତ ହେଇପାରେ। ଡାଉଟ୍ ବହୁତ ମନ ଭିତରେ ଆଜି ରହିବ। ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। ମାଙ୍କ ସହିତ କିଛି ଆର୍ଗୁମେଣ୍ଟ ହେଇପାରେ। ମା ବାପାଙ୍କୁ ନେଇ ଦୁଇ ଜଣଙ୍କୁ ନେଇ ଆଜି ସମସ୍ୟା ଦେଖା ଦେଇପାରେ ବା ମା ବାପାଙ୍କର କିଛି ସମସ୍ୟାକୁ ନେଇ ଆପଣ ସେ ଜାଗାରେ ଆଉ କିଛି ପ୍ରୋବ୍ଲେମ୍ ବାହାର କରିଦେଇପାରନ୍ତି। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ହଇରାଣ ହେବାକୁ ପଡ଼ିପାରେ। ଆପଣଙ୍କୁ କେହି ଠକି ଦେଇପାରନ୍ତି। ଅର୍ଥ କେହି ଆପଣଙ୍କଠୁ ହଡ଼ପ କରିନେଇ ପାରନ୍ତି। ଆପଣଙ୍କର ଜାଣି ଶୁଣି ଆପଣଙ୍କର ତଥ୍ୟ, ଆପଣଙ୍କ ପାଖରୁ କୌଣସି ତଥ୍ୟ ନେଇ ଆପଣଙ୍କର ଘରେ ଆପଣଙ୍କ ଜାଗାରେ କିଛି ଚୋରି କରିପାରନ୍ତି। ବିଶେଷ ଭାବରେ ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଭାତୃ ବିବାଦ ଦେଖା ଦେଇପାରେ ବା ଆପଣ କୌଣସି ଜାଗାରେ ଅଧା ପେ କରିଛନ୍ତି କିନ୍ତୁ ସେ ଜାଗାକୁ ଆପଣଙ୍କର ଅକ୍ତିଆରକୁ ଆଣିବାକୁ କିଛି ସମସ୍ୟା ଦେଖା ଦେଇ ମଧ୍ୟ ପାରେ। ଭୁଲ ବୁଝାମଣା ଆଜି ଆପଣଙ୍କର ପୁରୁଣା ବନ୍ଧୁଙ୍କ ସହିତ ମଧ୍ୟ ହୋଇପାରେ। କିଛି କାରଣ ନଥିବ ଭୁଲ ବୁଝାମଣା, ମାନେ ଭୁଲ ବୁଝାମଣା ଏମିତି କିଛି ହେଇପାରେ। ବର୍ଡରରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଆନନ୍ଦ ମନ ଭିତରେ ବହୁତ ରହିବ, ଖୁସି ମଧ୍ୟ ଆପଣ ବହୁତ ହେବେ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, ଯାତ୍ରା ଶୁଭ ରହିବ। ଫୋନରେ ଆଜି ବହୁତ ଗୁଡ଼ିଏ କାର୍ଯ୍ୟ ଆପଣ କରିନେବେ, ସେଇ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ନୂତନ ଫୋନ୍, ଲ୍ୟାପଟପ୍, କ୍ୟାମେରା, ଇଲେକ୍ଟ୍ରୋନିକ୍ସ ଜିନିଷ ଏସବୁ କିଛି ଆପଣ କିଣାକିଣି ମଧ୍ୟ କରିପାରନ୍ତି। ଆନନ୍ଦ ବହୁତ ରହିବେ ଆପଣ। ମନ ଭିତରର ଅନେକ କୋହକୁ ଆପଣ କେଉଁଠି ନା କେଉଁଠି ଚାପିଦେବେ। ଯଦି ଆପଣ କଳାକ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ସାହସର ସହିତ ଆପଣ ଆଜି ରିସ୍କ ଷ୍ଟେପ୍ ନେବେ ଏବଂ ସେଥିରେ ମଧ୍ୟ ଜୟଯୁକ୍ତ ହେବେ। ଯେଉଁ କାର୍ଯ୍ୟ ଆପଣ ଡାଉଟ୍ ଥିଲା ଏଇଟା କରିବିନି କି, ଏଇଟା କିଛି ସମସ୍ୟା ଆସିବ କି, ଆପଣଙ୍କର କୌଣସି ସାନ ଭାଇ ଭଉଣୀଙ୍କ ଦ୍ୱାରା ସେ ସମସ୍ୟାଟି ଆପଣଙ୍କର ଦୂର ହୋଇଯିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଭଲ ଖାଦ୍ୟ ମିଳିବାରେ କଷ୍ଟ ଆସିବ, କିନ୍ତୁ ଭଲ କଥା କହି ପ୍ରଶଂସା ପାଇବେ। ବହୁତ ଆଜି କଥା ବହୁତ ସ୍ମୃତି ମଧୁର ରହିବ। ବିଜନେସରୁ ଆପଣଙ୍କ ପାଖକୁ ବହୁତ ଅର୍ଥ ଆସିବ। ନୂତନ ବିଜନେସ୍ କିଛି ଆରମ୍ଭ କରିପାରନ୍ତି। ପରିବାରକୁ କୌଣସି ଖୁସି ଖବର ପରିବାର ସହିତ ଯୋଡ଼ି ହେଇଯିବ। ପରିବାରକୁ କେହି ନୂଆ ଅତିଥି ଆସିପାରନ୍ତି। ସନ୍ତାନ ଭାବ ଭଲ ରହିଛି। କୌଣସି ଜାଗାରେ ଆପଣ ଯଦି ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ତେବେ ଆଜି ଆପଣଙ୍କୁ କେହି ଅପମାନ ଦେଇପାରନ୍ତି ବା ଆପଣଙ୍କୁ କେହି କିଛି ଆପଣଙ୍କର ପ୍ରଫେସନ୍, ଆପଣଙ୍କର କ୍ୟାରିୟରକୁ ନେଇ କେହି ଆଙ୍ଗୁଳି ଉଠାଇ ପାରନ୍ତି। ଆପଣ ମେଡ଼ିକାଲ ପ୍ରଫେସନରେ ଯଦି ଅଛନ୍ତି, ଖାଲି ଡକ୍ଟର ନୁହନ୍ତି, ବହୁତ ଷ୍ଟାଫ୍ ଅଛନ୍ତି। ଯଦି ଆପଣ ମେଡ଼ିକାଲ ପ୍ରଫେସନ୍ ସହିତ ଯୋଡ଼ି ହେଇକି ଅଛନ୍ତି, କିଛି ଗୋଟେ ବାଧା ଆପଣଙ୍କୁ ଦେଖା ଦେଇପାରେ ବା କଷ୍ଟ ଆପଣଙ୍କୁ ଦେଖା ଦେଇପାରେ। ସେଥିପ୍ରତି ଆପଣ ସତର୍କ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶୋକ ପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଶତ୍ରୁ ଆପଣଙ୍କର ପାଖରେ, କିଛି ହଇରାଣ ମଧ୍ୟ ଆପଣଙ୍କୁ କରିଦେଇପାରନ୍ତି। ଇଚ୍ଛା ହେବ ବହୁତ ଲୋନ୍ ନେବା ପାଇଁ, ଇଚ୍ଛା ହେବ ବହୁତ ବୁଲିବା ପାଇଁ, ଇଚ୍ଛା ହେବ ଶତ୍ରୁ ସହିତ ଲଢ଼େଇ କରିବା ପାଇଁ। ଆଜି ଏମିତି ସବୁ ଆପଣଙ୍କର ମନ ହେବ, ଇଚ୍ଛା ହେବ, କିନ୍ତୁ ସେମିତି କଲେ ହିଁ ଆପଣଙ୍କୁ କଷ୍ଟ ମିଳିବ। ସେମିତି ଭାବରେ ଆପଣ ଆଜି ଶତ୍ରୁ ଠାରୁ ଟିକେ ଅଲଗା ରହିବେ। କିଛି କଥା ତାଙ୍କୁ ନ କହିବାଟା ଠିକ୍ ରହିବ। ଶତ୍ରୁ ସହିତ ବେଶୀ ମିଶାମିଶି କରିବେନି ବା ଶତ୍ରୁକୁ ଡାଉନ୍ କରେଇବା, ଶତ୍ରୁ ସହିତ ଲଢ଼େଇକି ଜିତି, ସେସବୁ ଭାବିବେନି କି କିଛି କରିବେନି, ଆପଣ ହଇରାଣରେ ପଡ଼ିଯାଇପାରନ୍ତି। ଲୋନ୍କୁ ଆଭଏଡ଼ କରିନିଅନ୍ତୁ। ଯଦି ଲୋନ୍ ଦେବାର ଅଛି ତେବେ ଲୋନ୍କୁ କ୍ଲିୟର କରିନିଅନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନେବେ, ସ୍ୱାସ୍ଥ୍ୟକୁ ଭଲ ପାଇବେ, ନିଜକୁ ଭଲ ପାଇବେ। ନିଜ ପ୍ରତି କିଛି ଅବହେଳା କରିବେ ନାହିଁ, ରାଗି ଘରୁ କୁଆଡ଼କୁ ଯିବେ ନାହିଁ। ବହୁ ସମୁଦ୍ର ଆଉ ଖୋଲା ପାହାଡ଼ ଜାଗା, ଏଇ ଦୁଇ ଜାଗାରେ ଆପଣ ସ୍ନାନ କରିବା ବା ଖୋଲା ପାହାଡ଼ ଜାଗାରେ ବୁଲାବୁଲି କରିବା, ଏସବୁକୁ ଟିକେ ଆଭଏଡ଼ କରିନିଅନ୍ତୁ।
ଯଦି ଆପଣ ଘରର ମୁଖ୍ୟ ଅଛନ୍ତି, ଆପଣଙ୍କର କୌଣସି କର୍ମକ୍ଷେତ୍ରରେ କିଛି ଚେଞ୍ଜ ଚାଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ଅନ୍ୟମାନଙ୍କର ପରାମର୍ଶରେ କାର୍ଯ୍ୟ କରନ୍ତୁ। ଆଜି ଯଦି ଆପଣ ଏକାକୀ କିଛି ଡିସିସନ୍ ନେଉଛନ୍ତି, ଏହା ଆପଣ ଏଇ ଏକା ଡିସିସନ୍ ନେବାକୁ ହିଁ ନେଇକି ହିଁ କିଛି ଗୋଟେ ପ୍ରୋବ୍ଲେମ୍ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଖର୍ଚ୍ଚ ବହୁତ ଅଛି, ପାଦରେ ଆଘାତ ଲାଗିପାରେ, ସନ୍ତାନ କଷ୍ଟ ରହିଛି, ସନ୍ତାନମାନଙ୍କ ସହିତ ମନମାଳିନ୍ୟ ଦେଖାଦେଇପାରେ। ଆଣ୍ଠୁ ତଳକୁ ପାଦର ଆଙ୍କଲରୁ ଆଣ୍ଠୁ ଭିତରେ କିଛି ଆଘାତ ମଧ୍ୟ ଲାଗିପାରେ, ପାଦରେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ଉଚ୍ଚ ସ୍ଥାନରୁ ପତନ, ପଡ଼ିଯିବା, ପତନ ମାନେ ପଡ଼ିଯିବା, ଉଚ୍ଚ ସ୍ଥାନରୁ ଖସି ପଡ଼ନ୍ତି, ଗଛ ଚଢ଼ିଛନ୍ତି, ଛାତରେ ଚଢ଼ିଛନ୍ତି ତ ପଡ଼ିଯାଇପାରନ୍ତି। ଛୋଟ ପିଲାମାନଙ୍କୁ ଏକାକୀ ଛାଡ଼ନ୍ତୁ ନାହିଁ, ଗାଡ଼ି ସାଇକେଲ ଦିଅନ୍ତୁ ନାହିଁ। ଯଦି ଛାତ ଉପରେ ଚଢ଼ିଛନ୍ତି ବା ଗଛରେ ଅଛନ୍ତି, ଧୀରେ ଧୀରେ ଓହ୍ଲେଇବେ, ପଡ଼ିଯିବାର ସମ୍ଭାବନା ବହୁତ ଅଧିକ ରହିଛି। ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିନିଅନ୍ତୁ। ଆପଣଙ୍କୁ କେହି ଫସେଇକି କିଛି ଟଙ୍କା ଆପଣଙ୍କଠୁ ନେଇପାରନ୍ତି, କୌଣସି ନିଶା ଦ୍ରବ୍ୟର ଶିକାର ଆପଣ ହେଇପାରନ୍ତି, କୌଣସି ଫଲ୍ସ ସିଗ୍ନେଚର ଆପଣଙ୍କଠୁ ନେଇ କିଛି ଆପଣଙ୍କୁ ଠକି ଦେଇପାରନ୍ତି। ଏ ପ୍ରତି ଆପଣ ବହୁତ ସାବଧାନ ରହିବା ନିହାତି ଜରୁରୀ। ବ୍ରେକଅପ୍ ହେଇପାରେ, ସନ୍ତାନ ଆପଣଙ୍କଠୁ ଭଲ କାର୍ଯ୍ୟରେ ଦୂର ହେଇଯାଇପାରନ୍ତି, ଇମୋସନ୍ ବହୁତ ଅଧିକ ଆପଣଙ୍କ ଭିତରେ ଆସିବ। ଆପଣ ଚାହିଁଥିବେ ଗୋଟେ ଦିଗରେ ଗୋଟେ ଡିରେକ୍ସନରେ କାର୍ଯ୍ୟ, ଆଉ ଗୋଟେ ଡିରେକ୍ସନରେ ଆପଣଙ୍କର କାର୍ଯ୍ୟ ହୋଇଯିବ। କିଛି ମନ ଭିତରେ କିଛି ମନମାଳିନ୍ୟ ଆପଣଙ୍କର, ବିଶେଷ ଭାବରେ ନିଜର ସନ୍ତାନ ବା ନିଜର ଲଭ୍ ଲାଇଫ୍ ବା ଆପଣ ଯେଉଁ ପବ୍ଲିକରେ ଅଛନ୍ତି, ଯେଉଁ ପବ୍ଲିକ ରିଲେସନ୍ ସହିତ ଆପଣଙ୍କର ବହୁତ ଭଲ, ଏଇ ତିନି ଜଣ ବ୍ୟକ୍ତିଙ୍କ, ତିନି ପ୍ରକାର ବ୍ୟକ୍ତି ଯେଉଁ ଅଛନ୍ତି, ସେମାନଙ୍କ କାହା ସହିତ ଆପଣଙ୍କର କିଛି ଗୋଟେ ମନମାଳିନ୍ୟ ଦେଖାଦେଇପାରେ ବା ରିଲେସନରେ କିଛି ଗୋଟେ ବ୍ରେକ୍ ଲାଗିଯାଇପାରେ, ଏମିତି କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆବଶ୍ୟକ ଥିବା କୌଣସି ନାରୀଙ୍କୁ କିଛି ଖାଦ୍ୟର ବନ୍ଦୋବସ୍ତ କରନ୍ତୁ, ଖାଦ୍ୟ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।